ଦେଶରେ ଆରମ୍ଭ ହେଲା ପ୍ରଥମ ଘରୋଇ ଟ୍ରେନ୍ ସେବା। ତାମିଲନାଡୁର କୋଏମ୍ବାଟୁରରୁ ମହାରାଷ୍ଟ୍ରର ଶିରିଡ଼ିକୁ ଏହି ଟ୍ରେନ୍ ଗଡ଼ିଛି। ପ୍ରଥମ ଘରୋଇ ଟ୍ରେନ୍ ହୋଇଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ 1100 ଯାତ୍ରୀ ଟିକେଟ୍ ବୁକିଂ କରିଥିଲେ। ଯାତ୍ରୀଙ୍କୁ ସେବା ଯୋଗାଇବା ପାଇଁ ଟେଣ୍ଡର ନେଇଥିବା ସାଉଥ୍ ଷ୍ଟାର ରେଳ ପକ୍ଷରୁ ଷ୍ଟେସନ ପରିସରରେ ଭବ୍ୟ ଆୟୋଜନ କରାଯାଇଥିଲା।
ସୁନ୍ଦର ସାଜସଜ୍ଜା, ରଙ୍ଗାରଙ୍ଗ ପରିବେଶ ଆଉ ତା ସହିତ ନାଚ ଗୀତ। ଖାସ୍ ଘଟଣା ପାଇଁ ଖାସ୍ ଆୟୋଜନ। ତାମିଲନାଡୁ କୋଏମ୍ବାଟୁରରୁ ମହାରାଷ୍ଟ୍ର ଶିରିଡ଼ିକୁ ଗଡ଼ିଛି ଦେଶର ପ୍ରଥମ ଘରୋଇ ଟ୍ରେନ୍। ସାଉଥ୍ ଷ୍ଟାର ରେଲ୍ ପକ୍ଷରୁ ଗଡ଼ିଥିବା ଏହି ଟ୍ରେନ୍ର ଯାତ୍ରୀଙ୍କୁ ପାରମ୍ପରିକ ତାମିଲ ସଙ୍ଗୀତ ସହିତ ବାଘ ନାଚ ଆଦି ଭିତରେ କରାଯାଇଥିଲା ଭବ୍ୟ ସ୍ୱାଗତ। ଭାରତ ଗୌରବ ଯୋଜନାରେ ସେମାନଙ୍କୁ ମିଳିଛି ସ୍ୱତନ୍ତ୍ର ପ୍ୟାକେଜ୍, ଯେଉଁଥିରେ ଟ୍ରେନ୍ ଭଡ଼ା ସହିତ ସାମିଲ ଅଛି ହୋଟେଲ ରହଣି, ବିଭିନ୍ନ ସ୍ଥାନ ଭ୍ରମଣ ଓ ଐତିହାସିକ ସ୍ଥଳୀ ପରିଦର୍ଶନ ଏବଂ ଟୁର୍ ଗାଇଡ୍ ଇତ୍ୟାଦି। ସେହି ରୁଟ୍ରେ ଅନ୍ୟ ଟ୍ରେନ୍ ପାଇଁ ଟିକେଟ୍ର ଦର ଯାହା ରହୁଛି, ସ୍ପେଶାଲ ଟ୍ରେନ୍ର ଟିକେଟ୍ ଦର ମଧ୍ୟ ସମାନ ରହିବ ବୋଲି କହିଛି ଭାରତୀୟ ରେଲୱେ। 20ଟି କୋଚ୍ ଥିବା ଭାରତ ଗୌରବ ଟ୍ରେନ୍ର ସିଟ୍ କ୍ଷମତା 1500 ରହିଥିବା ବେଳେ ପ୍ରଥମ ଦିନରେ ଟିକେଟ୍ ବୁକ୍ କରିଥିଲେ 1100 ଯାତ୍ରୀ।
The government has introduced this train, so that inspired us to go and see Shirdi first time, and we felt it is very comfortable for the elderly people. So we seven people are traveling this time. Total 5 days travel. No, it is like a tour bus. Instead of tour bus, it's a tour train. Train will be waiting for us. Normally, we have to wait for the train and we have to catch up and we have to go, no. So this is truly, we are so much excited. Train will be waiting for us.
କେବଳ ଏତିକି ନୁହେଁ, ଭାରତ ଗୌରବ ଟ୍ରେନ୍ର ଯାତ୍ରୀଙ୍କୁ ଶିରିଡ଼ି ସାଇ ମନ୍ଦିରରେ ଦର୍ଶନ ବେଳେ ମଧ୍ୟ ମିଳିବ ଭିଆଇପି ସୁବିଧା। ଟ୍ରେନ୍ରେ ଭକ୍ତି ଗୀତ ସହିତ ମନ୍ତ୍ରୋଚ୍ଚାରଣ ଶୁଣିବାକୁ ମିଳିବ। ଏଥିସହିତ ଉନ୍ନତ ସେବା ଯୋଗାଇବା ପାଇଁ 24 ଘଣ୍ଟା ସଫେଇ କର୍ମଚାରୀ ଉପସ୍ଥିତ ରହିବେ। କୋଏମ୍ବାଟୁରରୁ ଆରମ୍ଭ ହୋଇଥିବା ପ୍ରଥମ ଭାରତ ଗୌରବ ଟ୍ରେନ୍ ଯାତ୍ରୀଙ୍କ ପାଇଁ ସାଉଥ୍ ଷ୍ଟାର ରେଲ୍ ପକ୍ଷରୁ 5 ଦିନିଆ ପ୍ୟାକେଜ୍ ରଖାଯାଇଛି। ଏହି ସେବା ଯୋଗାଇବା ପାଇଁ 1 କୋଟି ଟଙ୍କା ଅମାନତ ଜମା ରଖିଛି south star rail.
Technical maintenance will be done by the railways, whereas the interior decorations, the furnishing of the coaches is totally taken care of by these registered service providers. They've improved the seating, they've improved the looks of the interior, and plus, they have a lot of service personnel on board. Like so they have a train manager, they have a train captain for every coach, and they have a security personnel who will be traveling with the set of passengers. And they also have something called speaker connection has been made. So there will be a live music, there will be a lot of devotional songs will be played throughout the journey, and on board food supply is also there.
ଗତବର୍ଷ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଗୌରବ ଯୋଜନା ଶୁଭାରମ୍ଭ କରିଥିଲେ। ଏଥିରେ ଭାରତର ବିଭିନ୍ନ ଐତିହ୍ୟକୁ ଲୋକଲୋଚନକୁ ଆଣିବା ସହିତ ଐତିହାସିକ ସ୍ଥାନଗୁଡ଼ିକ କିଭଳି ଅଧିକ ଆଦୃତ ହୋଇପାରିବ, ସେ ନେଇ ଯୋଜନା ହୋଇଥିଲା। ଦେଶ ବିଦେଶର ଯାତ୍ରୀମାନଙ୍କୁ ଉନ୍ନତମାନର ସେବା ସହିତ ବିଭିନ୍ନ ଦର୍ଶନୀୟ କ୍ଷେତ୍ର ଭ୍ରମଣ କରାଇବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।